ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତେଜନା। ଦେଢ଼ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯାଉ, ନହେଲେ ପୁଣି ଥରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଏନେ ବାଲିଗୁଡ଼ା ଲଣ୍ଡାଗାଁ ରାସ୍ତାର ବାରଖମା ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଉପଯୁକ୍ତ ଚିକିତ୍ସା ସହ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ବାଲିଗୁଡ଼ା ଥାନା ଅଞ୍ଚଳରେ ଜଣେ ଦେଢ଼ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ବି ଆଜି ଯାଇ ଅଭିଯୁକ୍ତକୁ ଗିରଫ କରିନାହିଁ ପୋଲିସ। ପୁଲିସର ନିଷ୍କ୍ରିୟତାକୁ ବିରୋଧ କରି ବାରଖମା ଥାନା ଅଞ୍ଚଳର ଗ୍ରାମବାସୀ ଆଜି ବାରଖମାରୁ ବାଲିଗୁଡ଼ା ରାସ୍ତା ଅବରୋଧ କରିଅଛନ୍ତି। ତା ସହିତ ଯାହାଫଳରେ ଗାଡ଼ି ମଟର ଯିବା ଆସିବା ବନ୍ଦ ଅଛି ଏବଂ ସେମାନଙ୍କର ଦାବି ହେଲା କି ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ କର୍ମଚାରୀ କୁହନ୍ତୁ, ବିଡିଓ, ତହସିଲଦାର କିମ୍ବା କୌଣସି ଥାନା ଅଧିକାରୀ ଆସିନାହାନ୍ତି ଏବଂ ଯେଉଁ ଅଭିଯୁକ୍ତ ଯିଏ ରହିଛି ବର୍ତ୍ତମାନ ଯାଇ ଖୋଲାଖୋଲି ବୁଲୁଛି, କିନ୍ତୁ ପୋଲିସ ଗିରଫ କରିନାହିଁ। ତେବେ ଆସନ୍ତୁ ପଚାରି, ଆମ ସହିତ କିଛି ଗ୍ରାମବାସୀ ଯୋଡ଼ିଛନ୍ତି। ଆପଣମାନେ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ରହିଛି କାରଣ, କ'ଣ ହେଇଛି?
ଦେଖନ୍ତୁ, ଆମ ପାଇଁ ଗୋଟିଏ ଦୁଃଖ ଏବଂ ଲଜ୍ଜାର ଦିନ ଯେ 18 ବର୍ଷର ସୁଶାସନର ଡିଣ୍ଡିମ ପିଟୁଥିବା ଏହି ସରକାରରେ ଆମେ ଦେଖୁଛୁ ପ୍ରଶାସନର ତତ୍ପରତା ନାହିଁ। ବାରଖମା ଗ୍ରାମରେ ଗୋଟିଏ 18 ମାସର ଶିଶୁକୁ ବଳାତ୍କାର କରାଗଲା ପରେ ମଧ୍ୟ ସେ ଆସାମୀକୁ ପୋଲିସ ଧରିନାହିଁ।
ଆମର ବାରଖମା ବାଲିଗୁଡ଼ା ରାସ୍ତା ସକାଳ 7ଟାରୁ ଆମେ ରାସ୍ତା ଅବରୋଧ କରିଛୁ। ବାରଖମା ଅଞ୍ଚଳର ଶିଶୁ, ଦେଢ଼ ବର୍ଷର ଶିଶୁକନ୍ୟାକୁ ବଳାତ୍କାର କରାଯାଇଛି, ହେଲେ ବି ପୋଲିସ ତାକୁ ଗିରଫ କରୁନାହିଁ।
ଗୋଟେ ଶିଶୁ କନ୍ୟାକୁ ବଳାତ୍କାର କରିବା ହେତୁ ଆମେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେଲୁ।
ଏଇ ବାରଖମା ଅଞ୍ଚଳରେ ଦେଖନ୍ତୁ, ପୋଲିସ ଫାଣ୍ଡିଠୁ 50 ମିଟର ଦୂରରେ ଗୋଟେ 18 ମାସ ଶିଶୁକୁ ଆମର ଏଇଠି ଗଣଦୁଷ୍କର୍ମ କରିକିରି ଆମର ଯେଉଁ ଆକ୍ୟୁଜ ଅଛି ସିଏ ଖୋଲାଖୋଲି ଭାବରେ ବୁଲୁଛି, କିନ୍ତୁ ପୋଲିସ ଏବେ ଯାଏଁ ସେମିତି କିଛି ତତ୍ପର ଦେଖାଉନାହିଁ ଯେ ଆକ୍ୟୁଜକୁ ଖୋଜିବା ପାଇଁ। ଆଉ ଆକ୍ୟୁଜର ଦେହ ତ ବହୁତ ଖରାପ। ଆମେ ଚାହୁଁଛୁ, ଆମର ଦାବି ରହିବ ଯେ ଆକ୍ୟୁଜର ଯେଉଁ ଆମର ଶିଶୁ କନ୍ୟା, ତାର ଉପଯୁକ୍ତ ତାକୁ ଚିକିତ୍ସା ମିଳୁ, ତାଙ୍କ ପରିବାର ପାଇଁ କୌଣସି ଭରଣ ପୋଷଣ ସରକାର କିଛି ଦିଅନ୍ତୁ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ବର୍ତ୍ତମାନ ବାଲିଗୁଡ଼ାରୁ ବଲାଙ୍ଗୀର ଦେଇ ଯେଉଁ ବାରଖମା ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ଗାଡ଼ି ମଟର ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଛି, ଶହ ଶହ ଗାଡ଼ି ମଟର ବି ଅଟକି ରହିଛି। କନ୍ଧମାଳ ଜିଲ୍ଲା ବାରଖମାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।